Welcome to Odia GK for You YouTube channel. Subscribe now.
ଆଜି ଆସନ୍ତୁ ଆମେ ଏଇ ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ଜିକେ ଜାଣିବା, ଯାହାକି ଆପଣମାନଙ୍କ ଆଗାମୀ ପରୀକ୍ଷାରେ ଏସବୁ ପ୍ରଶ୍ନ ଆସିପାରେ। ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? Option A Rabindranath Thakur, option B Gopal Krishna Gokhale, option C Bal Gangadhar Tilak, option D Lal Lajpat Rai. ଯଦି ଏହାର ଆନ୍ସର୍ଟି ଆପଣମାନେ ଜାଣିଛନ୍ତି, ତାହେଲେ ତଳେ ନିଶ୍ଚୟ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ନା, ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? କ୍ୱେଶ୍ଚନଟି ଆଉଥରେ ଶୁଣନ୍ତୁ, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? Option A Gopal Krishna Gokhale, option B Khan Abdul Ghaffar Khan, option C Subhash Chandra Bose, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମହାତ୍ମା ଗାନ୍ଧୀ। ନାଟାଲ ଭାରତୀୟ କଂଗ୍ରେସ ମହାତ୍ମା ଗାନ୍ଧୀ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? Option A Mahatma, option B Kaiser e Hind, option C sir, option D knight. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଇଜର ଇ ହିନ୍ଦ ଉପାଧିକୁ ସେ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ମାନେ ପରିତ୍ୟାଗ କରିଥିଲେ। ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ, ମାନେ କାଇଜର ଇ ହିନ୍ଦ ଉପାଧି କିଏ ଦେଇଥିଲେ, ମାନେ ମହାତ୍ମା ଗାନ୍ଧୀଙ୍କୁ କିଏ ଦେଇଥିଲେ? ଏଇଟା ମନେ ରଖନ୍ତୁ, ଇଂରେଜମାନେ ହେଉଛି କାଇଜର ଇ ହିନ୍ଦ ଉପାଧି ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ ଇଂରେଜମାନେ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନ ସମୟରେ କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଆଉଥରେ ଶୁଣନ୍ତୁ, ଖେଡ଼ା ଆନ୍ଦୋଳନ ସମୟରେ କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? Option A Mahadev Desai, option B J B Kripalani, option C Indulal Yagnik, option D Sardar Patel. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇନ୍ଦୁଲାଲ ୟାଙ୍ଗିକ। ଇନ୍ଦୁଲାଲ ୟାଙ୍ଗିକ ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ମୁଁ କହିଥିଲି ଆପଣମାନଙ୍କ ପାଇଁ ପ୍ରଶ୍ନ ଆସିବ, ମାନେ ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? Option A Rabindranath Thakur, option B Sardar Patel, option C Mahatma Gandhi, option D Rajendra Prasad. ଏହାର ଉତ୍ତରଟି ଆପଣମାନେ ଆମକୁ ତଳେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓକିଲାତି କରିବା ପାଇଁ ଗାନ୍ଧିଜୀ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି। କେଉଁ ସହରକୁ ଯାଇଥିଲେ? ଅପସନ୍ ଏ ନାଟଲ, ଏଟା ହେଉଛି ସରି Natal, option B Johannesburg, option C Cape Town, option D Durban. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଟାଲ। ନାଟାଲ ସହରକୁ ଗାନ୍ଧିଜୀ ଓକିଲାତି କରିବା ପାଇଁ ଯାଇଥିଲେ, ଆଫ୍ରିକାର ନାଟାଲ ସହରକୁ। ଏଇଠି ଅପସନ୍ ଏଠି ନାଟଲ ହେଇଛି, ଏଟା ହେବ ନାଟାଲ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଅପସନ୍ ଏ ଫରାସୀ, ଅପସନ୍ ବି ଭାରତୀୟ, option C Portuguese, option D Dutch. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତୀୟ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? Option A Tapti, option B Narmada, option C Shipra, option D Sabarmati. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାବରମତୀ। ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ ପ୍ରବାହିତ। ମନେ ରଖନ୍ତୁ, କେଉଁ ନଦୀ ପ୍ରବାହିତ? ସାବରମତୀ ନଦୀ ପ୍ରବାହିତ। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? Option A Champaran, option B Bardoli, option C Porbandar, option D Wardha. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚମ୍ପାରନ। ତିନି କାଠିଆ ବ୍ୟବସ୍ଥା ଚମ୍ପାରନରେ ପ୍ରଚଳିତ ହେଉଥିଲା ଥିଲା। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡି ରାଓଲାତ ଆଇନ ବିରୋଧ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନଟି ହେଲା ଚମ୍ପାରନ ଆନ୍ଦୋଳନ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।